ହାଇ, ହ୍ୟାଲୋ, ନମସ୍କାର। ଆଜି ଆମର ଅଶୋକ ସାର୍ ଏବଂ ମୁଁ, ଆମେ ପୁଣି ଆମର ସେଇ ଯେଉଁ ଚିକେନ, ଆମର ଯେଉଁ ଫିଷ୍ଟ ହୁଏ, ଆଜି ପୁଣି ସେଇ ଚିକେନ ଫିଷ୍ଟକୁ ଆମେ ପୁଣି ଫେରିଛୁ।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଜାଣିପାରୁଛନ୍ତି ନା ନାହିଁ? ଅବଶ୍ୟ ଏଇ 2-3 ଦିନ ଭିତରେ ଆମର ଭିଡ଼ିଓ ବହୁତ ପଡ଼ିଛି, ଆପଣ ଜାଣିସାରିଥିବେ ଯେ ମୁଁ କିଏ, ଇଏ କିଏ। ମୁଁ ଅଶୋକ ସାର୍, ଇଏ ହେଉଛନ୍ତି ସୁବ୍ରତ ସାର୍। ମୁଁ ହେଉଛି ମାଛଗଡ଼ର ଶିକ୍ଷକ, ଇଏ ହେଉଛନ୍ତି ଖଡ଼ିକାପଦାର ଶିକ୍ଷକ। ହେଲା, ଆଉ ବହୁତ ଜଣ ବି କମେଣ୍ଟ ଦେଇଥିଲେ ଯେ ଆପଣ ଜାହାଳ ଭାଇ ଭଳିଆ ଦେଖାଯାଉଛନ୍ତି। ହେଲା, ତେଣୁ ନିହାତି ଭାବରେ କିଛି ସାମଞ୍ଜସ୍ୟ ରହୁଛି। ହେଲା, ସେଟା ବି ଆପଣ ପରିଲକ୍ଷିତ କରିପାରୁଥିବେ। ହେଲା, ଆଜି ସ୍ପେଶାଲ ସୁବ୍ରତ ସାର୍, କାଲି ଯେହେତୁ ଗଣେଶ ପୂଜା ଅଛି, ତେଣୁ କିଛି ହେବାର ନାହିଁ। ତେଣୁ ଆଜି ଆମେ ଭାବିଲେ ଯେ ଆଜି ଗୋଟେ କିଛି ଗୋଟେ ସ୍ପେଶାଲ କରି ଖାଇବା। କ'ଣ ଖାଇବା, କ'ଣ ଖାଇବା? ସୁବ୍ରତ ସାର୍ କହିଲେ, କ'ଣ ଖାଇବା ସାର୍? ମୁଁ କହିଲି, ସାର୍ କ'ଣ କରିବା, କ'ଣ ଆପଣ କହୁଛନ୍ତି କୁହନ୍ତୁ, କ'ଣ କରିବା? ସାର୍ ସେଠୁ କହିଲେ ଯେ ଆଜି ତାହେଲେ ଚିକେନ୍ କରିବା। ଆଉ ହଉ ସାର୍, ଆପଣ କହୁଛନ୍ତି ମାନେ ନିହାତି କରିବା, ଆଉ କ'ଣ ଅଛି। ତେଣୁ ଆଜି ସ୍ପେଶାଲି ଆମର ଚିକେନଟା ହେଉଛି। ହେଲା, ଦେଖିପାରୁଥିବେ ଚିକେନ ଚାଲିଛି, ମାନେ ପ୍ରିପାରେସନ୍ ଚାଲିଛି, ରାନ୍ଧା ରାନ୍ଧି ଚାଲିଛି। ହେଲା, ସୁବ୍ରତ ସାର୍ ଏଠି ବସିକି ରସୁଣ ଚୁଡ଼ଉଥିଲେ, ରସୁଣ ଚୁଡ଼େଇ ଚୁଡ଼ାଇ ଦେଇକି ରଖିଛି। ହେଲା, ବଟା ଅଛି ମସଲା ସେଗୁଡ଼ା ସବୁ ପକାଇଛି। ହେଲା, ଆଉ କିଛି ସମୟ ପରେ ଆମର ଚିକେନଟା ହେଇଯିବ। ହେଇସାରିଲା ପରେ ଆମେ ପୁଣି ତାକୁ ଏନ୍ଜୟ କରିବୁ, ନା କ'ଣ କହୁଛନ୍ତି ସାର୍?
ନିଶ୍ଚିତ।
ଆଉ ଚିକେନ
ମୋତେ ଯାହା ଫିଲ୍ ହେଉଛି ସାର୍, ଚିକେନ ଆଉ ହଉଛୁ ଆମେ ପରସ୍ପର ସପ୍ଲିମେଣ୍ଟାରୀ।
ନିହାତି ନା, ନିହାତି ନା, ନିହାତି।
ମାନେ ଯେମିତି ଦୁଇଟା ଆଙ୍ଗେଲ ଏମିତି ଯେମିତି 180, ସେଇଭଳିଆ ଆମେ ଲାଗିକି ଚିକେନ ଆଉ ହଉଛୁ ଆମେ। ମାନେ ୱିଦାଉଟ୍ ଚିକେନ ମାନେ ବଞ୍ଚିବା ଏଠି ଅସମ୍ଭବ।
ମୁସ୍କିଲ ନା।
Because ଯେହେତୁ ଏଠି ଆମକୁ ସେମିତି କିଛି ଭେଜିଟେବୁଲ୍ ସପ୍ଲାଏ ଠିକ୍ ଠାକ୍ ଆସୁନି, ତ ସେଇ ଉଦ୍ଦେଶ୍ୟରେ ତ ଆମେ ସବୁବେଳେ ଚେଷ୍ଟା କରୁ ଚିକେନ ଟିକେ ହେଲେ ଆରାମସେ ଭାତଟା ଆମର ଚାଲିଯିବ। କିନ୍ତୁ ଭେଜିଟେବୁଲ୍ ହେଲେ ତ ଆମେ ତାକୁ ଜହ୍ନି ଆଣ କି ପୋଟଳ ଆଣ କି ସଲରା ଆଣ, ତାକୁ ଚାଞ୍ଚ, ତାକୁ ଇଏ କର, ଏଟା କର, ସେଟା କର।
ସିଏ ବହୁତ ଟେନସନ୍ ନା। ଚିକେନଟା କିଛି ଅସୁବିଧା ନାହିଁ, ଡାଇରେକ୍ଟ ପକେଇଲ।
ବିଭିନ୍ନ କାମ ସବୁ ସାରିଲା ପରେ ତାପରେ ଯେହେତୁ ଆମର ଆଖୁ ନାହିଁ କି କେହି ପଛକୁ ବି ନାହାନ୍ତି, ତ ସେଥିପାଇଁ ମାନେ ଟାଇମ୍ ଟେକିଂ। କିନ୍ତୁ ଯଦି ଆମେ ଚିକେନଟା ଆଣୁଛେ, ବହୁତ ଅଳ୍ପ ସମୟ ଭିତରେ ଆଣ, ଚିକେନ ଆଣ, ମସଲାଟା ଇଏ କରିଦେଇକି ସାଙ୍ଗେ ସାଙ୍ଗେ ଚିକେନଟା ଅଧଘଣ୍ଟା 45 ମିନିଟ୍ ଭିତରେ ଚିକେନଟା ଆମର ହେଇଯାଉଛି।
ସଙ୍ଗେ ସଙ୍ଗେ ହେଇଯିବ।
ତେଣୁକରି ସେଇଟା ଆମେ ଫିଲ୍ ହେଉଛି ଯେ ଚିକେନ ଆଉ ହେଉଛୁ ଆମେ ପରସ୍ପର ସପ୍ଲିମେଣ୍ଟାରୀ ଅଛୁ ଆମେ।
ଏ ରାଧା ରାଧା ରାଧା। ସୁନେଲି ସୁନେଲି ଖରା ତୋ ହସା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ହସରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ମତେ ତ ଉଡ଼େଇ ନିଏ ପବନ ଝୁଲଣା, ଫୁଲଟେ ପିନ୍ଧେଇ ଦିଏ ମୋ ଦେହେ ଗହଣା। ତମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ସୁବ୍ରତ ସାର୍ଙ୍କ ଆଖି ଅଶୋକ ସାର୍ଙ୍କ ଆଇନା। ଫ୍ରେଣ୍ଡସ୍, ଏବେ ଚିକେନ୍ ରେଡ଼ି ହେଇଯାଇଛି, ଯେଉଁଟାରେ ଆମର ଅପେକ୍ଷା ଥିଲା ବହୁତ ସମୟ ଧରି ଯେ ଚିକେନ୍ କେତେବେଳେ ସରିବ, ଚିକେନ୍ କେତେବେଳେ ହେବ, ଚିକେନ୍ କେତେ। ସୁବ୍ରତ ସାର୍ ବାରମ୍ବାର ମୋତେ କହୁଛନ୍ତି, ସାର୍ କେତେବେଳେ ସରିବ, କେତେବେଳେ ହେବ? ହେଲେ ଆମେ ଖାଇବା ନା ଖାଇବାନି ଆଜି ନା କିସ କଥା ନା ନା ଉପାସରେ ଶୋଇବା।
ସବୁ ଅପେକ୍ଷାର ଅନ୍ତ ହେଇଛି ଏବଂ ଆମ ଚିକେନଟା ଶେଷରେ ହେଇଯାଇଛି ଆଉ।
ତାଙ୍କୁ ସେଠି ଗୋଟେ ଅଫର୍ ଆସିଥିଲା। ହଁ, ସେତେବେଳେ ତାଙ୍କୁ ଗୋଟେ ଅଫର୍ ଆସିଥିଲା ଖଡ଼ିକାପଦାରୁ ଯେ ଦେଶୀ କୁକୁଡ଼ା ବନ୍ଧା ହେଇଛି ଗୁଡ଼, ଆସିକି ଜଲ୍ଦି ପହଞ୍ଚନ୍ତୁ ଖାଇବେ। ହେଲା, ସେଠୁ ସିଏ ରିଜେକ୍ଟ କରିଦେଲେ, ଦେଶୀ କୁକୁଡ଼ା ସୁଦ୍ଧା ରିଜେକ୍ଟ କରିଦେଲେ। କରିଦେଇକି ଆସିକି ଏଠି ମୋ ପାଖରେ ଆଟେଣ୍ଡ କରିଛନ୍ତି, ମାନେ ଫିଷ୍ଟଟା ଯେଉଁ ଆମର ହେଉଛି। ହେଲା, ସେଠି ଦେଶୀ କୁକୁଡ଼ା ଭଳିଆ ଜିନିଷ ସେ ରିଜେକ୍ଟ କରିଦେଇଛନ୍ତି। ଟୁଲୁ ସାର୍ ତାଙ୍କୁ ଫୋନ୍ ମାରିଥିଲେ, ତ ସେଠି ଛାଡ଼ି ଦେଇକି ସିଏ ଆସିକି ଏଠି ଚିକେନ୍ ପାଖରେ ହାଜର ହେଇଛନ୍ତି। ତେଣୁ ନିହାତି ଭାବରେ ମୁଁ ଆଶା କରୁଛି ଚିକେନଟା ଯେ ବହୁତ ଭଲ ହେଇଥିବ, ସୁବ୍ରତ ସାର୍ଙ୍କୁ ଭଲ ଲାଗୁ। ସୁବ୍ରତ ସାର୍ଙ୍କ ଓପିନିଅନ୍ ନେବା, କେମିତି କ'ଣ ଦେଖାଯାଉଛି କଲର୍। ସୁବ୍ରତ ସାର୍ ଟିକେ କହିବେ କେମିତି କ'ଣ?
ଚିକେନଟା ଦେଖିକି ଯାହା ଲାଗୁଛି ଭଲ ହେଇଥିବ, କିନ୍ତୁ ବାକି ଚାଖିଲା ପରେ ଯାହା ହବ ଆଉ।
ଲୁଣ ଫୁଣ ଠିକ୍ ଅଛି ନା? ଟିକେ କଲର୍ଟା ଦେଖିଦେବେ।
ହଁ, ଦେଖେଇଦେବା ଏବେ କଲର୍ଟା, ଆମର ଚିକେନ କଲର୍ଟା।
ଇଏ ଆଉ ପଛକୁ ହେଇପାରିବନି, ଯାହା ହବ ଆଗକୁ।
ଆଚ୍ଛା।
ବୀରେନ୍ଦ୍ର ନାହିଁ ବୋଲି ମୋତେ ବଡ଼ ହଇରାଣ କଲେ ବୀରେନ୍ଦ୍ର। ହଁ, ପିଆଜ କାଟିକି ଦେ, କରେଇ ଧୋଇକି ଦେ, ଖୁସୁଣି ଧୋଇକି ଦେ, ପାଣି ଆଣିକି ଦେ, ରସୁଣ ଅଦା ଗ୍ରାଇଣ୍ଡର କରିକି ଦେ।
ଏଇ ଭିଡ଼ିଓଟା ଆମର ଭାଇରାଲ ହେଇଯିବ ଆଜି ଏଇଟା। ସବୁଠୁ ଅଧିକା ହେଇଯିବ ଏଇଟା।
ସବୁ ହଁ, ସବୁରେ ମୋତେ ହଇରାଣ କରୁଛନ୍ତି ସୁବ୍ରତ ଆଉ ଅଶୋକ।